ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଲୋକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି କିନ୍ତୁ ଏହା କିଛି ଦିନ ହେଲା ବନ୍ଦ ହୋଇଅଛି କିମ୍ବା କିଛି କାରବାର ହେଉନାହିଁ, ତେବେ RBI ଦେଇଛି ବଡ଼ ଆଶ୍ୱସ୍ତି। ରିଜର୍ଭ ବ୍ୟାଙ୍କରେ ନୂଆ ନିୟମ ଅନୁଯାୟୀ ଏଣିକି ବନ୍ଦ ପଡ଼ିଥିବା ଆକାଉଣ୍ଟରୁ କୌଣସି ଚାର୍ଜ କଟିବ ନାହିଁ। ଗ୍ରାହକଙ୍କୁ ଏଥିପାଇଁ ଚାର୍ଜ ଲଗାଯିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ ନିୟମ ଅନୁଯାୟୀ ଯେକୌଣସି ବ୍ୟାଙ୍କର କାରବାର ହେଉନଥିବା ବ୍ୟାଙ୍କ ଆକାଉଣ୍ଟରୁ କୌଣସି ପ୍ରକାର ଚାର୍ଜ କଟିବ ନାହିଁ। ଅର୍ଥାତ୍ ଦୀର୍ଘ ଦିନ ଧରି ହେବ ବନ୍ଦ ଥିବା ଆକାଉଣ୍ଟରେ ବି ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ରାଶି ନଥିଲେ ବି କୌଣସି ଜୋରିମାନା ବା ଫାଇନ୍ ଦେବାକୁ ପଡ଼ିବ ନାହିଁ। RBI ପକ୍ଷରୁ ଏଭଳି ବଡ଼ ଘୋଷଣା ପରେ ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ରିଜର୍ଭ ବ୍ୟାଙ୍କ କହିଛି, ଯଦି ଆପଣ ଲଗାତାର 2 ବର୍ଷ ଧରି ଆପଣଙ୍କର ଆକାଉଣ୍ଟରୁ କୌଣସି କାରବାର କରିନାହାନ୍ତି ଏବଂ ସେହି ଆକାଉଣ୍ଟ ଏବେ ନିଷ୍କ୍ରିୟ ହୋଇଯାଇଛି, ତେବେ ସେହି ଆକାଉଣ୍ଟରେ ସର୍ବନିମ୍ନ ରାଶି ନଥିଲେ ବି କୌଣସି ଚାର୍ଜ ଲାଗିବ ନାହିଁ। ଏହା ସହିତ ରିଜର୍ଭ ବ୍ୟାଙ୍କ କହିଛି ଯେ ଛାତ୍ରବୃତ୍ତି ରାଶି କିମ୍ବା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ପାଇଁ ରହିଥିବା ଆକାଉଣ୍ଟ ଉପରେ ବ୍ୟାଙ୍କ ଗୁଡ଼ିକ କୌଣସି ପ୍ରକାର ସର୍ବନିମ୍ନ ବାଲାନ୍ସ ଚାର୍ଜ ଲଗାଇ ପାରିବେ ନାହିଁ। ଏପରିକି 2 ବର୍ଷ ଯାଏ ସମ୍ପୃକ୍ତ ଆକାଉଣ୍ଟରେ କୌଣସି କାରବାର ହୋଇନଥିଲେ ବି ଚାର୍ଜ ଲାଗିବ ନାହିଁ। ଏନେଇ ସମସ୍ତ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ସୁନ୍ଦର କମେଣ୍ଟ କରିଦେବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣଙ୍କର ବ୍ୟାଙ୍କରେ କେଉଁ ବ୍ୟାଙ୍କରେ ବି ଖାତା ଅଛି, ଆପଣ କାରବାର କରୁଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟରେ ଲେଖିକି ଜଣାଇଦେବେ।